କିନ୍ତୁ ହେ ଭଗବାନ, ଶୀତର ସିନା ହରବର ହେଲି, ମୋର ଫ୍ୟାମିଲି ସାଙ୍ଗରେ ଗୋଟେ ଦିନ ଯିବି ବୋଲି ସ୍ମରଣ କଲି।
କ'ଣ ପାଇଁ ଫ୍ୟାମିଲି ସାଙ୍ଗରେ ଯିବି ବୋଲି ସ୍ମରଣ କଲେ?
ନାଇଁ ସାର୍, ଗୋଟେ ଭକ୍ତ ଦେଖିବି ଜଗନ୍ନାଥ ଧାମ ଆହୁରି ଥରେ, ମୋ ପୁଅ ଝିଅମାନଙ୍କୁ ବୁଲେଇ।
ଆଗରୁ କେବେ ଦେଖିନଥିଲେ?
ନାଇଁ ସାର୍, ମୁଁ ଦୁଇ ତିନି ଥର ଆସିଛି।
ଆଗରୁ ଆସିଛନ୍ତି?
ଜଣେ ଆସିଥିଲି, ସେତେବେଳେ ମ୍ୟାରେଜ ହେଇନଥିଲି।
ମ୍ୟାରେଜ ହେଇନଥିଲେ, ଏକୁଟିଆ ଆସିଥିଲେ। ତାପରେ କହିଲେ ଫ୍ୟାମିଲି ସହିତ ଯିବି, ଟିକେ ଦର୍ଶନ।
ପ୍ରଭୁ, ହଁ, ପ୍ରଭୁ ସହିତ ଦର୍ଶନ କରିବି ବୋଲି କାଲି ଆସିଲୁ, କାଲି ପ୍ରଭୁକୁ ଦର୍ଶନ କଲୁ। ଆଜି ତ ବର୍ତ୍ତମାନ କ'ଣ ପାଇଁ ଗୋଟେ ବନ୍ଦ ଅଛି, କନକ ଲାଗି ବୋଲି କହିଲେ, ସେଟା ପାଇଁ ଆଜି ବନ୍ଦ ଅଛି, କାଲି।
ଏବେ ବନକ ଲାଗି ମହାପ୍ରଭୁଙ୍କର ଚାଲିଛି। ଆପାତତଃ 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ହୁଏତ ଅଧଘଣ୍ଟା ଆଗ ପଛ ହେଇପାରେ, କିନ୍ତୁ ତାପରେ ଆପଣ ଦର୍ଶନ କରିବେ। ହଁ।
ହଁ, ସବୁ ଫ୍ୟାମିଲି ଆସିଛୁ ଭଲରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳ ଓଳିକା ଟିକେ ଦେଖେ, ମାନେ ସନ୍ଧ୍ୟାବେଳେ ଟିକେ ସମୟ ହୁଏ ନାହିଁ ତ, ସକାଳ ଓଳି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ହଁ, ଏଇପଟେ ଯାଆନ୍ତୁ, ପଛପଟେ ଯାଆନ୍ତୁ। ହଁ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଜାଣିବା, ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତ ପୁରା ଆମର ଏକଦମ ବିନ୍ଦାସ ଭକ୍ତ, ନାଇଁ କି? ମନ ପ୍ରେମ, ମନ ପ୍ରେମୀ ଭକ୍ତମାନେ ଆସୁଛନ୍ତି। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ବର୍ତ୍ତମାନ ଆପଣ ଦେଖିବେନି କି ଲୋକନାଥଙ୍କର ମହାଦୀପ? କାରଣ ଚତୁର୍ଦ୍ଦଶୀ ନୀତି ଆଜି, ଲୋକନାଥଙ୍କ ମହାଦୀପ ବି ଦେଖିବେ। ଏପଟେ ଭକ୍ତ ଚାଲିଥିବ, ସେପଟେ ମହାଦୀପ ଦେଖିବେ। ଆଉ ନା କୁହନ୍ତୁ ସାର୍।
ମୋ ନାଁଟା ଆଜ୍ଞା ଦେବାଶିଷ ବେହେରା। ମୁଁ ଆସିଛୁ ମୟୂରଭଞ୍ଜରୁ ଆସିଛୁ।
ମୟୂରଭଞ୍ଜ କୋଉ ଜାଗା?
ବାରିପଦା।
ମୟୂରଭଞ୍ଜର ବାରିପଦାରୁ, ପ୍ରପର ବାରିପଦା ନା ସେ ପାଖରେ?
ବାରିପଦା ପାଖାପାଖି ଧଡ଼ାଙ୍ଗିରି ଗାଁ, ଆମ ଗ୍ରାମ ନାମ ହେଲା ଧଡ଼ାଙ୍ଗିରି।
ଧଡ଼ାଙ୍ଗିରି, ଆଚ୍ଛା, ଧଡ଼ାଙ୍ଗିରି। ହଁ, ଦେଖି ଟିକେ ଏପଟକୁ ବୁଲିଗଲେ, ଆଉ ଟିକେ ସିଧା ଦେଖନ୍ତୁ। କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା ଦେଖନ୍ତୁ, ଜଗନ୍ନାଥ ତ ମୁଁ ଦର୍ଶନ କରିବା ପାଇଁ ଥରେ ଆସିଥିଲି 2017 ମସିହାରେ, ତା ପାଖରୁ ମୁଁ ଆସିପାରି ନାହିଁ। କିନ୍ତୁ ମୋର ଦେଢ଼ ମାସ ତଳେ ଛୁଆର ଟିକେ ପ୍ରୋବ୍ଲେମ୍ ହେଲା। ଆଉ ପ୍ରୋବ୍ଲେମ୍ ଆଜ୍ଞା, ତ ମୋ ପୁଅର ଦେଢ଼ ମାସ ତଳେ ତାର ଟିକେ ପ୍ଲାଟଲେଟ୍ର ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ ଯେଉଁ ଆସିଥିଲି ଦେଖାଇବା ପାଇଁ କଟକ, କିନ୍ତୁ କଟକରେ ଆସିକି ଦେଖେଇଲି। ଦେଖେଇଲା ପରେ ଡକ୍ଟର କହିଲେ ତାର ଏଇ ପ୍ରୋବ୍ଲେମ୍ ଅଛି। ଟେଷ୍ଟ ଫେଷ୍ଟ କଲେ, କଲା ପରେ ତାର ଦେହ ବି ଟିକେ ପ୍ରୋବ୍ଲେମ୍ ରହିଲା। ତାପରେ ଡକ୍ଟର ଦେଖେଇଲା ପରେ ସେ ଟେଷ୍ଟରେ ଯାହା ବାହାରିଲା, ତାପରେ ସେ ମେଡ଼ିସିନ ହିସାବରେ ଦେଲେ। ତ ମୁଁ ସେଇ ଟାଇମ୍ରେ ଆସିଥିଲି, ଯେଉଁ ଜଗନ୍ନାଥଙ୍କୁ ମୁଁ କହିକି ଯାଇଥିଲି କି ଯଦି ଛୁଆର ମୋର ଦେହ ଭଲ ହେଇଯିବ, ମୁଁ ମାସେ ପରେ ଆଉ ଥରେ ଆସିବି ଡକ୍ଟର ଦେଖାଇବା ପାଇଁ, ଦେଖାଇଲା ପରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି। ତ ତାପରେ ମୁଁ ଆସିଲି ମାସେ ପରେ ଆସିଲି। ଆସିଲା ପରେ ସବୁକିଛି ଜଗନ୍ନାଥ ଠିକ୍ କରିଦେଇଛନ୍ତି। ସବୁ ଭଗବାନଙ୍କ କୃପାରୁ ସବୁକିଛି ଠିକ୍ ଅଛି ବର୍ତ୍ତମାନ ସୁଦ୍ଧା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖୁଛି। ସକାଳୁ 5ଟାରୁ ମୁଁ ଦେଖେ, ଆଉ ସନ୍ଧ୍ୟାବେଳେ ବି ଫାଙ୍କା ପାଇଲେ ସନ୍ଧ୍ୟାବେଳେ ଆସିକି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ବର୍ତ୍ତମାନ ଆସନ୍ତୁ ଆମେ ମହାପ୍ରଭୁ ଲୋକନାଥଙ୍କର ଭଣ୍ଡାର ରକ୍ଷକ, ଯିଏକି ଲୋକନାଥ ପାର୍ଥିବ ଭଣ୍ଡାର ରକ୍ଷକ, କାରଣ ମହାପ୍ରଭୁଙ୍କର ପଞ୍ଚ ପାଣ୍ଡବ ଭିତରେ ଯିଏ ଅନ୍ୟତମ ଭୀମ ବୋଲି ଯାହାକୁ କୁହନ୍ତି, ତାଙ୍କର ମହାଦୀପ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମନ ଭରି ଉପଲବ୍ଧି କରନ୍ତୁ ମହାଦୀପ ଦର୍ଶନ। ଆଉ ସ୍ୱାଗତ କରିବା ମଧ୍ୟ ଆଉ ଜଣେ ଭକ୍ତ। ଭକ୍ତ ଅନୁଭୂତି ବି ଚାଲିବ, ସେପଟେ ଦର୍ଶନ ମଧ୍ୟ ଚାଲିବ, ନା କ'ଣ କହୁଛନ୍ତି? ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆସୁଛନ୍ତି ଆମର। ମା ଲୋକନାଥ ଯେମିତିକା ଶିବ ପ୍ରେମୀ ମାନେ ଶିବ ଶଙ୍କର ପୁରା ଏକଦମ ଦୋଲା ପତଲା, ସେ କ'ଣ ହୁଏ ଆମର ସେମିତି ଭକ୍ତ ବି ସେଇଭଳିଆ। ଦେଖୁନାହାନ୍ତି, ଚତୁର୍ଦ୍ଦଶୀ ମହାଦୀପ ଦେଖୁଛନ୍ତି। ସାର୍, ନା କ'ଣ? ସିଧା ଦେଖିଲେ।
ସତ୍ୟବ୍ରତ ଗଛାୟତ।
ସତ୍ୟବ୍ରତ। ଆଉ ସତ୍ୟ ପାଳକ ଯିଏକି ମହାପ୍ରଭୁ, ଯାହା ଯିଏ ଟିକେ ଲୋକନାଥଙ୍କୁ ବା ଶଙ୍କର ଭଗବାନଙ୍କୁ ମାଗିଦେଲା, କହେ ବେଶୀ ନାହିଁ ମୋ ତିନିଟା ତ୍ରିଶାଖା ବେଲପତ୍ର ଆଉ ଛୋଟିଆ ମୋଟିଆ କଦଳୀ ଯାହା ଦୁଇ ତିନିଟା ଭୋଗ ଲଗେଇଦେଲେ, କ'ଣ ମାଗୁଛୁ ତଥାସ୍ତୁ। ଆରେ ଆଉ କିଛି ବୁଝିବେନି। ଆଉ ସେ ଭସ୍ମାସୁରଠୁ ଆରମ୍ଭ କରି ସମସ୍ତଙ୍କୁ ବର ଦେଇ ଦେଇଛନ୍ତି। ତେଣୁ ଶଙ୍କର ଭଗବାନଙ୍କର ଆମେ ଦେଖୁଛେ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଏଇ ମହାଦୀପ ଯେଉଁ ମହା ଅନ୍ଧକାରକୁ ଦୂର କରେ, ସେ ମହାଦୀପ ପ୍ରତି ଚତୁର୍ଦ୍ଦଶୀରେ ଆପଣମାନେ ଲୋକନାଥଙ୍କ ବେଢ଼ାରୁ ଦର୍ଶନ କରୁଛନ୍ତି, ଲୋକନାଥଙ୍କ ମନ୍ଦିର ଶୀର୍ଷରୁ। ଆଚ୍ଛା ସାର୍, କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
ମୟୂରଭଞ୍ଜ। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ 2016-17 ମସିହା ପାଖାପାଖି, 2016-17 ପାଖାପାଖି ମୁଁ ମୋ ଅଜା ଆଈ ସହିତ ଆସିଥିଲି ପୁରୀ। କାଳିଆକୁ ଦର୍ଶନ କଲେ। ଯିବାବେଳେ ବଡ଼ ଦାଣ୍ଡରେ, ସେତେବେଳେ ମୁଁ ଟିକେ ଛୋଟ ଥିଲି, ବଡ଼ ଦାଣ୍ଡରେ ଗଲି ତ ଜଣେ, ନା, ସେତେବେଳକୁ ଦର୍ଶନ କରିକି ଆମେ ଯେତେବେଳେ ଗଲୁ ବଡ଼ ଦାଣ୍ଡରେ କାଳିଆକୁ ଦର୍ଶନ କରିକିରି ଗଲୁ, ସେତେବେଳେ ଜଣେ ମୋତେ ପଇସା ମାଗିଲେ।
ଏଇ ବଡ଼ଦାଣ୍ଡରେ ଯେ ବାବୁ ବାବୁ 10 ଟଙ୍କା ଗୋଟେ ଦିଅ, ମୁଁ ଖାଇବି। ତ ମୁଁ କହିଲି ମୋ ପାଖରେ ନାହିଁ। ଟିକେ ଆଗେଇକି କ'ଣ ମନ କଲା, ମୁଁ କହିଲି ଯାଇକି ଦେଇଦିଏ। ଘୁରି ଆସିଲି, ସେ ଲୋକକୁ ଆଉ ପାଇଲି ନାହିଁ। ତ ସେଇଦିନୁ ମୁଁ ଅନୁତାପ କରୁଛି, କ'ଣ ପାଇଁ ମୁଁ ତାଙ୍କୁ ଦେଲିନି।
କ'ଣ କରନ୍ତି ଆପଣ?
ବିଜନେସ୍ କରୁଛି।
ବିଜନେସ୍ କରୁଛନ୍ତି ତ ଟାଇମରେ ଟିକେ ଖାଇବା ପିଇବା ହେଇପାରୁନି ନା କ'ଣ?
ଠିକ୍।
ବଡି ସେୟା, ଛାଞ୍ଚ ସେୟା, ଆମେ କହିଲେ କ'ଣ ହବ? ଜଣେ ଜଣେ ଥାଆନ୍ତି ସେମିତିକା। ଯାହା ଛାଞ୍ଚ, ଜଣେ ଜଣେ ମୋଟା ମୋଟା ଲୋକ କ'ଣ ବେଶୀ ଖାଉଛନ୍ତି? ନାଇଁ, ବେଶୀ ମୋଟା ଲୋକ ହେଇଥିବେ ଅଳ୍ପ ଖାଉଥିବେ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବା ପାଇଁ ଚାହିଁବି, ଦୁନିଆଟା ମିଛ, ଜଗନ୍ନାଥ ସତ।
ବଢ଼ିଆ ସୁନ୍ଦର ବାର୍ତ୍ତାଟିଏ। ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ଜଗନ୍ନାଥ, ନାଇଁ କି? ଆଚ୍ଛା ହଉ, ହଁ, କ'ଣ?
ଯୋଉଠି ସବୁ କିଛି ସରିଯିବ ବୋଲି ଭାବିଥିବେ, ସେଇଠି ଆପଣଙ୍କ ପାଖରେ ଜଗନ୍ନାଥ ଛିଡ଼ା ହେଇଥିବେ। ଏଇଟା ମୁଁ
ନା, କେମିତି ଛିଡ଼ା କ'ଣ ମୟୂରଭଞ୍ଜ ପଳଉଛନ୍ତି? ମୁଁ ମନା, ବାରିପଦା ଯିବାକୁ ମନା କରୁଛି, ହେଲେ ଯାଆନ୍ତୁନି। ଆଜି କ'ଣ ଫେରିଯିବେ ନା କ'ଣ?
ନା, ଏବେ ରହିବୁ ଆମେ।
ରହିବେ ଏଠି? ଆଉ କାହିଁ ଏଇନା ବାରିପଦା କଥା ମନେ ପକେନା, ପୁରୀ କଥା ମନେ ପକଉନାହାନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସନ୍ଧ୍ୟାବେଳେ 7ଟା ବେଳେ କେତେବେଳେ କେମିତି ଯେଉଁଦିନ ସମୟ ହେଲା ଟିକେ ଦେଖିଦିଏ।
ବାରିପଦା ଛାଡ଼ିବେ, ପୁରୀ ଆସିଲେ ବାରିପଦା କଥା ମନେ ପଡ଼ିଯିବ। ବ୍ୟବସାୟୀ ଲୋକ ତ, ବିଜନେସ୍ ଯେଉଁମାନେ କରନ୍ତି ତାଙ୍କର ମନ ବିଜନେସ୍ ସଦାବେଳେ ବିଜି ଥିବେ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଲୋକନାଥଙ୍କର ମହାଦୀପ ଆଜି ଆନନ୍ଦ ବର୍ଦ୍ଧନ କରିଛି। ଏପଟେ ନା କହିଲେ?
ଜୟ ଜଗନ୍ନାଥ। ଭଗବାନ ଦାସ।
ଭଗବାନ ଦାସ, ବଢିଆ ନାଁଟିଏ, ଭଗବାନ। ହେ ଭଗବାନ, କୋଉଠି ଆସିଛନ୍ତି?
ଢେଙ୍କାନାଳ।
ଯାହା ହଉ, ସେପଟେ ମୟୂରଭଞ୍ଜ, ଏପଟେ ଢେଙ୍କାନାଳ। ଢେଙ୍କାନାଳ କୋଉ ଜାଗା?
ପଞ୍ଚାୟତ ହେଉଛି ଚାଉଳିଆ, ଗ୍ରାମ ଟଭାପାଳ।
ଆଚ୍ଛା, କ'ଣ ଅନୁଭୂତି ଅଛି କହିଲେ?
2010 ମସିହାରେ ସଞ୍ଜବେଳେ ମୁଁ ଥରେ ଶୋଇଛି, ଚେତେଇକି ଶୋଇଛି, କିଏ ଜଣେ ଆସିକି ମାଡ଼ି ବସ।
ଥରେ ମହାଦୀପର ଚନ୍ଦ୍ର ଉଦିଆ ଯେମିତି ଦେଖାଯାଉଛି, ଆପଣ ଦେଖିଲେ କେତେ ଆନନ୍ଦ ଲାଗୁଛି। ହଁ, ଏଇ ଯୋଉ ଚନ୍ଦ୍ର ଉଦିଆ ମହାପ୍ରଭୁଙ୍କର ଏତେ ଭାବାତ୍ମକ ବେଗ ଏଠି, କାରଣ ଚତୁର୍ଦ୍ଦଶୀର ଇଷ୍ଟ ହେଉଛନ୍ତି ଶଙ୍କର। ଆଉ ସବୁଠୁ ତାଙ୍କର ଗୋଟିଏ ଶ୍ରେଷ୍ଠ କଥା ଯେ ଶିବ ଚତୁର୍ଦ୍ଦଶୀ ଫାଲ୍ଗୁନ ମାସରେ ଆସେ, ଆଉ ଯାହାକୁ ଜାଗର, ତା ପରଦିନ ଜାଗର ଅମାବାସ୍ୟା, ସଦାବେଳେ ଉଜାଗର ଯିଏ, ଯୋଉ ଲୋକନାଥ ଭଣ୍ଡାର ରକ୍ଷକ, ପାର୍ଥିବ ଭଣ୍ଡାର ରକ୍ଷକ ବୋଲି କୁହାଯାଏ। ଆଉ ଚନ୍ଦନ ଯାତ୍ରାରେ ଯେ ପର୍ଯ୍ୟନ୍ତ ଲୋକନାଥ ଯାଇନାହାନ୍ତି, ଚନ୍ଦନ ଯାତ୍ରାକୁ ମହାପ୍ରଭୁଙ୍କର ବିଜେ ନାହିଁ। ବଢ଼ିଆ କଥା, ଚନ୍ଦନ ଖେଳେ ଲୋକନାଥ ଆସେ। ପଞ୍ଚ ମହାଦେବ ଭିତରେ ମାନେ ଯିଏକି ଅନ୍ୟତମ ଅନନ୍ୟ, ସିଏ ହେଉଛନ୍ତି ଲୋକନାଥ। ତାଙ୍କରି ବେଢ଼ାରୁ ଆପଣମାନେ ଶ୍ରୀମନ୍ଦିର ଚୂଡ଼ାରୁ ମହାଦୀପକୁ ଦର୍ଶନ କରୁଛନ୍ତି। ଚନ୍ଦ୍ର ଉଦିଆ ଜଳୁଛି, ଚାରିଆଡ଼କୁ ଆଲୋକିତ କରୁଛନ୍ତି। ୟାର ଅର୍ଥ ହେଉଛି ଯେ ନିଜେ ପଛେ ଅନ୍ଧାର, ତା ତଳ ଏଠି ଅନ୍ଧାର, ନିଜେ ପଛେ ଅନ୍ଧାରରେ ରୁହ କିନ୍ତୁ ଅନ୍ୟକୁ ଆଲୋକିତ କର। ଦୀପର ଧର୍ମ କ'ଣ କି? ଗୋଟିଏ ଦୀପରୁ ହଜାର ହଜାର ଦୀପ ଲଗେଇଲେ ମଧ୍ୟ ସେ ଦୀପର ମୌଳିକ, ମାନେ ମୂଳ ଦୀପର ମୌଳିକ କେବେ ହ୍ରାସ ହୁଏ ନାହିଁ। ତେଣୁ ସେଇଭଳି ମହାପ୍ରଭୁଙ୍କର ଆଜି ଚତୁର୍ଦ୍ଦଶୀ ବେଳା, ଶିବ ଚତୁର୍ଦ୍ଦଶୀ, ଆସନ୍ତାକାଲି ପୂର୍ଣ୍ଣମୀ। ତେଣୁ ଆପଣ ମହାଦୀପ ଦର୍ଶନ କରୁଛନ୍ତି, କ'ଣ ଅନୁଭୂତି ଅଛି ସାର୍ କୁହନ୍ତୁ?
ପ୍ରାୟ 2010 ମସିହାରେ ସଞ୍ଜବେଳେ ମୁଁ ଅଚେତା ହେଇକି ଚେତା ହେଇକି ଶୋଇଛି। ଶୋଇବା ଭିତରେ କିଏ ଗୋଟେ ଆସିକି ମାଡ଼ି ବସିଲା। ମାଡ଼ି ବସିଲା, ମୁଁ ଡାକି ବୋଲି ହେଉଛି ଡାକି ପାରୁନି। ତାପରେ ଉଠି ବୋଲି ଉଠି ପାରୁନି। ତାପରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମନରେ ଜପିଲାଠୁ ହଠାତ୍ ଛାଡ଼ିଦେଲା। ତାପରେ 2024 ମସିହାରେ ସାର୍ ମୋତେ ଟିବି ହେଇଥିଲା। ଟିବି ହେଇଥିଲା। ମୁଁ ଠାକୁରଙ୍କୁ କହିଲି, ଭଗବାନ ମୋର କିନ୍ତୁ ଭଲ, ମୁଁ ମରିଯିବି, କ'ଣ ହେଇଯିବ, ମୁଁ ଟିବି ବିଷୟରେ ଜାଣିନି। ମୁଁ ଢେଙ୍କାନାଳ ଯେମିତି କଟକ ଆସି ଦେଖେଇଲି, କଟକରେ ରିପୋର୍ଟ କଲା, କହିଲା ଢେଙ୍କାନାଳକୁ ଜମା। ଢେଙ୍କାନାଳ ସେ ଦେଖିଲା, କହିଲା ଟିବି ହେଇଛି। ମୋ ହାଲୁକ ଶୁଖିଗଲା। ମୁଁ କହିଲି, ହେ ପ୍ରଭୁ, କ'ଣ ସତରେ କ'ଣ ମୁଁ ମରିଯିବି? ଆଉ ମୁଁ ଟିବି ବିଷୟରେ ଜାଣିନି। ତା ଢେଙ୍କାନାଳ କହିଲା, କିଛି ନାହିଁ, ତୁମେ 6 ମାସ ବଟିକା ଖାଇବ, 6 ମାସ ଟିବି ବଟିକା ଖାଇଲେ ଭଲ, କିନ୍ତୁ କଣ୍ଟ୍ରୋଲ ବଟିକାଟା କରିବ। କିନ୍ତୁ ଢେଙ୍କାନାଳ ବିନା ମାଗଣାରେ, ବିନା ପଇସାରେ କିନ୍ତୁ ମୁଁ ଟିବି ଔଷଧ ଖାଇଲି, ଠାକୁରଙ୍କ ଦୟାରୁ ନର୍ମାଲ ଆସିଲା, ଭଲ ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ଅଜିତ କୁମାର ପଣ୍ଡା, ଜରଡ଼ା। ଅଜିତ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ଜରଡ଼ାଗଡ଼ରୁ ଆସିଛି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର, ବଢ଼ିଆ ନାଁଟିଏ। ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି, 2025 ଜାନୁଆରୀ ମାସ 24 ତାରିଖରେ, ଜାନୁଆରୀ ମାସ 24 ତାରିଖରେ ଆସିଥିଲି 2025 ମସିହାରେ। ହେଲେ ମୁଁ ବହୁତ ଜାଗା ବୁଲିଲି, କିନ୍ତୁ ଏଇ ବଡ଼ ଦାଣ୍ଡରେ ଆସି ପହଞ୍ଚିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବୋଲି। ସେତେବେଳେ ପ୍ରବଳ ଭିଡ଼ ଥାଏ, କିନ୍ତୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଦର୍ଶନ କଲି, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିପାରିଲି ନାହିଁ, କାହିଁକିନା ଭିଡ଼ର ପ୍ରବଳ ବହୁତ ମାତ୍ରାରେ ବଢ଼ିଥିଲା। ମୁଁ ମାନେ ମୋ ଦୁଃଖ ମନରେ ରହିକିରି ମହାପ୍ରଭୁଙ୍କୁ ପତିତପାବନଙ୍କୁ ଦର୍ଶନ କରିକି ମୁଁ ଫେରି ଯାଇଥିଲି ଜରଡ଼ା ଏବଂ ମୁଁ ଦର୍ଶନ କରିଲି। ମୁଁ ମହାପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋତେ ଆପଣଙ୍କର ଦୟା ନାହିଁ ବୋଧେ, ଆଉ କେବେ ଆସିବି ଆଉ ଥରେ ଫେରି, ମୁଁ କହିକିରି ଚାଲିଗଲି। କିନ୍ତୁ ସେଦିନ ତାପରେ ତା ପରଦିନ ମୁଁ ପହଞ୍ଚିଲି, ଆଉ ରାତିରେ ଶୋଇଛି ଖାଇକିରି, ମହାପ୍ରଭୁ ବୋଧେ ସ୍ୱପ୍ନାଦେଶ ଦେଲେ ଯେ, ଆଉ ମହାପ୍ରଭୁ ଦର୍ଶନ ଦେଲେ ଯେ ତୁ ଆଉ ଥରେ ଆସିବୁ ମୋ ଜାଗାକୁ। ଆଜି ଏହି ପୁରୀ ବଡ଼ଦାଣ୍ଡରେ ମୁଁ ଆସି ଆଜି ସେ ପହଞ୍ଚିଛି, ଆସି ପହଞ୍ଚିଛି। କିନ୍ତୁ ଏବେ ବି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ମିଳିନାହିଁ, କାହିଁକିନା ବନକ।
ପୂର୍ବରୁ କେବେ ଆସିଥିଲେ?
2024, 2025 ମସିହା ଜାନୁଆରୀ ମାସରେ ଆସିଥିଲି ଆଜ୍ଞା।
ଜାନୁଆରୀରେ, ମାନେ 2025 ଜାନୁଆରୀରେ ଆସିଥିଲେ, 2025 ଡିସେମ୍ବରରେ ଆସିଲେ, ଯାହା ବର୍ଷକ ଦୁଇଥର ହେଇଗଲା।
ଦର୍ଶନ ମିଳିଲାନି।
25ରେ ମିଳିଥିଲା ଜାନୁଆରୀରେ?
ଜାନୁଆରୀ ବି ଆଜ୍ଞା ପ୍ରବଳ ଭିଡ଼ ଥିଲା, ପତିତ ପାବନଙ୍କୁ ଦର୍ଶନ କରିକି ସିଂହଦ୍ୱାରରୁ ଫେରି ଯାଇଥିଲି ମୁଁ।
ଦର୍ଶନ ମିଳିଲାନି। ସକାଳୁ ଗାଧେଇ ପାଧେଇ ଆସୁଛ ଏଠି? କଣ ଏ ମହାପ୍ରଭୁ ଏମିତି କାହିଁ କରୁଛନ୍ତି ୟାଙ୍କ ସାଙ୍ଗରେ? ଏଡ଼ିକି ଏଡ଼ିକି ଲୋକ ଆସନ୍ତି, କହନ୍ତି କାଳେ ମହାପ୍ରଭୁ ଦର୍ଶନ ପାଇବୁ ନ ପାଇବୁ, ତାଙ୍କୁ ଦେଖା ଦେଇ ଦିଅନ୍ତି। ଭାଇ, କ'ଣ ତମେ ମହାପ୍ରଭୁ ଗୋଟେ କାମ କରୁନ, ତାଙ୍କୁ ବେଶୀ ମୁଣ୍ଡିଆ ମାରୁଛ, ଭକ୍ତି କରୁଛ।
ଆଜ୍ଞା, ହଟିଆ ଠାକୁର ପୁରା ସେ।
ତମେ ହଟିଆ ଠାକୁର କଲ ନା, ଗାଳି ଦିଅ, ଆଉ ଗାଳି ଦେଇ ଜାଣ?
ନାଇଁ ଆଜ୍ଞା, ମୁଁ ଜରଡ଼ାର ମଧ୍ୟ ଶ୍ରୀ ପାର୍ଥସାରଥୀ ଧାମ ଜଗନ୍ନାଥ ମନ୍ଦିରର ବି ମଧ୍ୟ କିଛି ଅଂଶ ବିଶେଷ।
ସେଇଥିପାଇଁ ସବୁ ଗଡ଼ବଡ଼ ହେଇଯାଉଛି। ଆଉ ସେ ସେବା କରୁଛ ବୋଲି ମହାପ୍ରଭୁ ଦର୍ଶନ ଦଉନାହାନ୍ତି। ଆଉ ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି ଆଉ।
ଆଜ୍ଞା।
ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହେବେନି? ମୁଁ ମହାପ୍ରଭୁ ସେବା କରୁଛି, ମନ ଭିତରେ ଗୋଟେ ଥିବ, ଯିବି ଦେଖିଦେଇ ଆସିବି ମୁଁ। ଆଉ ଦେଖିଲା ବେଳକୁ ମହାପ୍ରଭୁ କହିଲେ, ହଉ ଯା, ତୁ ସେଇଠି ସେବା କରୁତା ଥାଏ। ନାଇଁ, କ'ଣ ଘଟଣା କ'ଣ? ଆଚ୍ଛା, ଆଜି ରହିବେ ନା ଯିବେ?
ରହିବି ଆଜ୍ଞା, ଆଜି, କାଲି, ପରଦିନ ରହିବି।
ଆଜି, କାଲି, ପରଦିନ, ଏ 3 ଦିନ ଭିତରେ ମହାପ୍ରଭୁ ଏମିତି ଦର୍ଶନ ଦେବେ, ଜୀବନ ସାରା ଭୁଲି ପାରିବେନି ଆପଣ, ଦେଖିବେ ହେଲା।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ଆଉ କହିବେ କ'ଣ? ମନ ତ ଦୁଃଖ, ଗଲା ଥରକ ଦର୍ଶନ ଭଲ କରିପାରିନଥିଲେ, ଆଜି ତ ବନକ ଲାଗି ଚାଲିଛି, ଆଉ କିଛି ସମୟ। ଆଜି ଏତେ ଭିଡ଼ ହବନି ମ, କାଲି ଟିକେ ଅପେକ୍ଷା କରିଛନ୍ତି ଲୋକ, ସେତିକି ଯାହା ଭିଡ଼ ହବ ଏବେ, କାହିଁକିନା ଗୁରୁବାର ନା, ଏ ମା ମାନେ ବେଶୀ, ମା ମାନଙ୍କର ଭିଡ଼ ହୁଏ। ଆଉ ମା ମାନଙ୍କ ସକାଶେ ବାପା ମାନେ, ପିଲାମାନେ, ମା ଯୁଆଡ଼େ ଯିବ ତା ଛୁଆ କୁଆଡ଼େ ଛାଡ଼ିକି ଯିବ? ଛୁଆ ଯିବ ବାହାରିବ, ଆଉ ବାପା ବାହାରିବ, ଆଉ ନେଇକି ଯିବ, ଆଉ କହିଲେଣି ଆଉ କ'ଣ କରିବି, ତେଣୁ ଯିବେ। ଜଣଙ୍କ ସକାଶେ 3 ଜଣ ହେଇଯାଉଛନ୍ତି। ଆଉ ମା ମାନେ ତ ଝୋଟି, ଚିତା, ମୁରୁଜ, ଧାନ ସୀସା ପକେଇବା, ସେ ଲାଗିଛନ୍ତି। ହେଲେ ଲକ୍ଷ୍ମୀ ମା ଆଜି କାଲି, ଆଜି ଦିନ ଯାକ ଘରେ ଆଉ କଳା ପଲିଥିନି ନାହିଁ, କାଲି ବି ହବନି, କାଲି ଗୁରୁବାର, ପରଦିନଠୁ ତ ଚିଲିକା ସମୁଦ୍ର ଜିନ୍ଦାବାଦ। ମୋଟେ ନୁହନ୍ତି ଆଜ୍ଞା, ମୋଟେ ସେ ଗହିରେ ଚାଷ କରନ୍ତୁନି, କାରଣ ସୁସ୍ଥ ରହିବାକୁ ଯଦି ଚାହୁଁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ଏବଂ ମଧ୍ୟ ମୁଁ ଜରଡ଼ା ପାର୍ଥସାରଥୀ ଧାମ ଆମର ଜରଡ଼ା ଗଞ୍ଜାମ ଜିଲ୍ଲା ପାଇଁ ବୋଲି ପ୍ରସିଦ୍ଧ ମଧ୍ୟ। ସବୁ ଜାଗାରେ ମହାପ୍ରଭୁଙ୍କୁ ପାଇପାରିବେ, ଜଗନ୍ନାଥଙ୍କୁ ପାର୍ଥସାରଥୀ ମହାପ୍ରଭୁ ଅଛନ୍ତି ଜରଡ଼ାଗଡ଼।
ସେଇଠି ଦେଖିଲନି, କାହିଁ ଏଠି ରାତି ଅନିଦ୍ରା ହେଇକିରି ଏଠି ଠିଆ ହେଇକି ଧକ୍କା ଖାଇକିରି ଏଠି କ'ଣ କରୁଛ?
ଆଜ୍ଞା, ସେଥିପାଇଁ ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବୋଲି।
ଏଇଥିପାଇଁ ମହାପ୍ରଭୁ ଲୁଚୁକାଳି ଖେଳୁଛନ୍ତି ତମ ସାଙ୍ଗରେ। ତମେ ଭୁଲି ପାରୁନ ଯେ ପାର୍ଥସାରଥୀ ଗରଡ଼ା, ପାର୍ଥସାରଥୀ ଗରଡ଼ା, କାହିଁକି ଭୁଲି? ହଉ ହେଲା, ଆମେ ସମସ୍ତେ ଓଡ଼ିଆ ଯୋଉଠି ଜଗନ୍ନାଥ ସେଇଠି, ଆଉ ଜଗନ୍ନାଥ ଯୋଉଠି ଓଡ଼ିଆ ସେଇଠି। ଏ ତ ତମ ଗାଁ କ'ଣ, ଏବେ ପୁରା ଇଣ୍ଡିଆ ବାହାରେ ଯାଇକି ଦେଖିବ, ୟୁକେରେ ସବୁ ବିଭିନ୍ନ ଜାଗାରେ ସବୁ ଆମେରିକାରେ ଜଗନ୍ନାଥ ମନ୍ଦିର କରି ପୂଜା କରୁଛନ୍ତି ମହାପ୍ରଭୁଙ୍କୁ, କାରଣ ଓଡ଼ିଆ ଜାତି ଜଗନ୍ନାଥଙ୍କୁ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଦେଖେ ଆଉ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆଜି ରହିବ, ଦର୍ଶନ କର, ପୁଣି କାଲି ଦର୍ଶନ କର। ଆଜି ଆଉ ତା ଭିତରୁ ଯାଅନି, ଆଜି ରହିଯାଅ ପୁରା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାରେ, ସାର୍ ଟିକେ ଆମର ସୁସ୍ଥ ସବଳିଆ ଅଛନ୍ତି। ସାରେ, ଠିଆ ହେବାକୁ ବେଶୀ କିଛି ପ୍ରୋବ୍ଲେମ ହେଇନି ତ?
ମୋ ନାଁ ରମେଶ ଚନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ମୁଁ ଆସିଛି।
କାଟରୁ ସାର୍ ଆସିଛନ୍ତି। ହଁ, ବଢ଼ିଆ ନାଁଟିଏ ରମେଶ, ରମା ଈଶ ରମେଶ। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କର ବିଷୟ ବହୁତ ଅଛି, ଆମେ ତ କିଛି କହିପାରିବାନି, ତାଙ୍କର ବର୍ଣ୍ଣନା କରିପାରିବାନି। 2009 ମସିହାରୁ ମୁଁ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ କରି ଆସୁଛି। ପ୍ରତି ମାସରେ ପ୍ରଭୁ ମୋତେ ଦର୍ଶନ ଦିଅନ୍ତି। ପ୍ରତି ମାସରେ ମୁଁ ଜଗନ୍ନାଥ ମନ୍ଦିର ଆସେ, ମୋ ସପରିବାର ଧରି ଆସେ।
ନାଇଁ।